ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୀଜଗଣିତ କ୍ଲାସକୁ ସ୍ୱାଗତ। ଆଜି ଆମେ ବୀଜଗଣିତର ଅଭେଦ ବିଷୟଟିକି ଆଲୋଚନା କରିବା। ପୂର୍ବ କ୍ଲାସରେ ଅଭେଦର ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ଅଭେଦର ସୂତ୍ରର ପ୍ରୟୋଗ ବିଷୟରେ ଆଲୋଚନା କରିବା। ପ୍ରଥମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଲାଷ୍ଟ କ୍ଲାସ୍ରେ ଆମେ ଅଭେଦର ସୂତ୍ର ପ୍ରୟୋଗ କରି କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନର ସମାଧାନ କରିଥିଲେ। ଆଜି ବହିର ପ୍ରଶ୍ନାବଳୀରେ ଥିବା କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନର ସମାଧାନ ଏଇ ଅଭେଦ ସୂତ୍ର ପ୍ରୟୋଗ କରିକି ଆମେ କରିବା। କେତେ ଗୁଡ଼ିଏ ପ୍ରଶ୍ନର ମୁଁ ସମାଧାନ କରିଛି, ବାକି ଆପଣମାନେ କିଛି କିଛି ନିଜେ କରିବାକୁ ଚେଷ୍ଟା କରିବେ। ପ୍ରଥମ ଗୋଟେ କୋଶ୍ଚିନ୍ ଦେଇଛି 2m plus ଏନ୍ର ହୋଲ୍ ସ୍କୋୟାର। ତାହେଲେ 2m plus ଏନ୍ର ହୋଲ୍ ସ୍କୋୟାର ମାନେ ଏଠି ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଛି। ତାହେଲେ ଏ ଜାଗାରେ 2m ଆଉ ବି ଜାଗାରେ ଏନ୍। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square plus b square plus 2ab। ତାହେଲେ ସେଇ ଅନୁସାରେ ପକେଇଲି 2m ର whole square plus 2 into 2m into n plus n ର ହୋଲ୍ ସ୍କୋୟାର। ତାହେଲେ 2m ର ହୋଲ୍ ସ୍କୋୟାର ହେଲା 4m square plus 2 into 2 ହେଲା 4mn plus n ର ସ୍କୋୟାର ହେଲା ଏନ୍ ସ୍କୋୟାର। ତାହେଲେ 2m plus n ର ହୋଲ୍ ସ୍କୋୟାରର ମାନ ବାହାରିଲା କେତେ ନା 4m square plus 4mn plus n square। ଏଠାରେ ମୁଁ ଏ ପ୍ଲସ୍ ବି ଅଭେଦର ଯେଉଁ ସୂତ୍ର ଅଛି, ସେଇଟାକୁ ପ୍ରୟୋଗ କଲି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁଟା ଥିଲା ଆମର a square plus 2ab plus b square, ସେଇଆକୁ ପ୍ରୟୋଗ କରି 2m plus ଏନ୍ର ସ୍କୋୟାରର ମାନ ବାହାର କଲି କେତେ ନା 4m square plus 4mn plus n square। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନ 102ର ସ୍କୋୟାର। 102ର ସ୍କୋୟାରକୁ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ରୂପରେ ଭାଗ କରିବି। ତାହେଲେ 102କୁ ଆଗେ ମୁଁ ଦୁଇ ଭାଗ କରିଲି, ତାକୁ 100 ପ୍ଲସ୍ 2ର ହୋଲ୍ ସ୍କୋୟାର କଲି। 100 ପ୍ଲସ୍ 2ର ହୋଲ୍ ସ୍କୋୟାର ଏଠି ଆସିଲା ମୋର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଣ୍ଡିସନକୁ ପଳେଇ ଆସିଲା। ଏ ହେଲା 100, ବି ହେଲା 2। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା a square plus 2ab plus b square, ମାନେ 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 2 ପ୍ଲସ୍ 2ର ସ୍କୋୟାର। ତାହେଲେ 100ର ସ୍କୋୟାର ହେଲା 10,000 ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 2 ହେଲା 400 ପ୍ଲସ୍ 2ର ସ୍କୋୟାର ହେଲା 4। ଟୋଟାଲ ଉପରେ ହେଲା କେତେ ନା 10,404। ତାହେଲେ 102ର ସ୍କୋୟାରକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଭାଗିଲେ। ବର୍ତ୍ତମାନ 7p minus କ୍ୟୁର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଆମେ ମାନ ନିର୍ଣ୍ଣୟ କରିବା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେଲା ନା a square minus 2ab plus b square। ତାହେଲେ 7pର whole square minus 2 into 7p into q plus କ୍ୟୁର ହୋଲ୍ ସ୍କୋୟାର। ତାହେଲେ 7pର ହୋଲ୍ ସ୍କୋୟାର ହେଲା, 7ର ସ୍କୋୟାର ହେଲା 49 p square minus 2 into 7 ହେଲା 14 p q plus କ୍ୟୁର ସ୍କୋୟାର ହେଲା କ୍ୟୁ ସ୍କୋୟାର। ଏଠାରେ 7p minus କ୍ୟୁର ସ୍କୋୟାରକୁ ମୁଁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ସମାଧାନ କରିଛି, ଯେଉଁଟାକି a square minus 2ab plus b square। ଏଇଭଳି ଯେତେ ଗୁଡ଼ିଏ ଆସିବ, ଯେତେବେଳେ ଏ ଦୁଇଟି ସଂଖ୍ୟାର ଅନ୍ତରର ବର୍ଗ ନିର୍ଣ୍ଣୟ କରିବାକୁ ପଡ଼ିବ, ସେଠାରେ ଆମେ ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିକି ତାର ସମାଧାନ କରିପାରିବା। ଯେପରିକି ଆମେ 7p minus କ୍ୟୁର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ ସମାଧାନ କରିଲେ, ପ୍ରୟୋଗ କରି ସମାଧାନ କଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ସମାଧାନ କରିବାକୁ ଯିବା। ଦେଖିବା ସେଟା କିପରି ତାର ସମାଧାନ କରାଯାଉଅଛି। ତାହେଲେ ପ୍ରଶ୍ନଟି ହେଲା ଆମର କ'ଣ ନା 304ର ହୋଲ୍ ସ୍କୋୟାର। 304ର ହୋଲ୍ ସ୍କୋୟାରକୁ ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଭାଙ୍ଗିଲି, 300 ପ୍ଲସ୍ 4ର ହୋଲ୍ ସ୍କୋୟାର। ତାହେଲେ ଏଠାରେ ହେଲା 300 ପ୍ଲସ୍ 4ର ବର୍ଗ ନିର୍ଣ୍ଣୟ କରିବାର ଥିବାରୁ ଏଟା ହେଲା ମୋର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କଣ୍ଡିସନକୁ ଆସିଲା। ଏ ଜାଗାରେ 300 ଏବଂ ବି ଜାଗାରେ 4 ନେଲି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus 2ab plus b square। ତାହେଲେ 300ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ହେଲା 300 ଇଣ୍ଟୁ ବି ହେଲା 4 ପ୍ଲସ୍ 4ର ସ୍କୋୟାର। ତାହେଲେ 300ର ସ୍କୋୟାର ହେଲା 90,000 ପ୍ଲସ୍ 2 ଇଣ୍ଟୁ 300 ଇଣ୍ଟୁ 4 ହେଲା 2400 ପ୍ଲସ୍ 4ର ବର୍ଗ ହେଲା 16। ତାହେଲେ 9000 ପ୍ଲସ୍ 2400 ପ୍ଲସ୍ 16, ମୋ ଟୋଟାଲ ମାନ ଆସିଲା କେତେ ନା 92,416। ତାପରେ 103ର ବର୍ଗକୁ ମୁଁ ଯେତେବେଳେ 103 ଇଣ୍ଟୁ 103 ଗୁଣିବା ଅପେକ୍ଷା ମୁଁ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଭେଦ ସୂତ୍ର ପ୍ରୟୋଗ କରିକି ଏହାର ମାନକୁ ସହଜରେ ନିର୍ଣ୍ଣୟ କରିପାରିଲି। ତ ସେଇଭଳି ଆମର କେତେ ଗୁଡ଼ିଏ ଅଭେଦର ସୂତ୍ରକୁ ପ୍ରୟୋଗ କରିକି ଆମେ କ'ଣ କରିପାରିବା ନା କୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଆମ ପାଇଁ ମଧ୍ୟ ସହଜ ହେବ। ଯେପରିକି 304ର ବର୍ଗ ଆମେ ନିର୍ଣ୍ଣୟ କରିପାରିଲେ, ଯାହାର ମାନ 92,416 ନିର୍ଣ୍ଣୟ କଲେ। ସେଇଭଳି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ସମାଧାନ କରିବା। ବର୍ତ୍ତମାନ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରି ସମାଧାନ ଶିଖିବା। A plus two b plus three ସିର ହୋଲ୍ ସ୍କୋୟାର, ଏଟା ହେଲା a square plus b square plus c square plus two a b plus two b c plus two c a। A ଜାଗାରେ ହେଲା ଏ ସ୍କୋୟାର, ପ୍ଲସ୍ ବି ଜାଗାରେ ହେଲା ଟୁ ବିର ସ୍କୋୟାର, ପ୍ଲସ୍ ସି ଜାଗାରେ ହେଲା ଥ୍ରୀ ସିର square, plus two a into two b plus two into two b, two b into three c plus two three c into a। ତାହେଲେ ଏ ର ସ୍କୋୟାର ହେଲା ଏ ସ୍କୋୟାର, ଟୁ ବିର ସ୍କୋୟାର ହେଲା ଫୋର୍ ବିର ସ୍କୋୟାର, ପ୍ଲସ୍ ଥ୍ରୀ ସିର ସ୍କୋୟାର ହେଲା nine c square। Two into a into two b ହେଲା four a b plus two into two b into three c ହେଲା 12 b c plus two into three c into a ହେଲା ସିକ୍ସ ସି ଏ। ତାହେଲେ a plus two b plus three sir square ହେଲା a square plus four b square plus nine c square plus four a b plus 12 b c plus six c a। ବର୍ତ୍ତମାନ ଆମେ ଆଉ ଅଧିକ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଆମେ ଅଭେଦର ଅନ୍ୟ ଏକ ସୂତ୍ର a plus b into a minus ବିର ସୂତ୍ର ପ୍ରୟୋଗ କରି ଆମେ ତାର ସମାଧାନ କରିବା। 153 ବର୍ଗ ମାଇନସ୍ 147ର ବର୍ଗ, ଏଟାକୁ ଆମେ a plus b into a minus b ସୂତ୍ରରେ ପ୍ରୟୋଗ କରିବା। ତାହେଲେ 153କୁ ଭାଙ୍ଗିଲେ 153 ପ୍ଲସ୍ 147 into 153 minus 147। A square minus b square ହେଲା a plus b into a minus b। ତାହେଲେ 153 ମିଶାଣ 147 ହେଲା 300, ଗୁଣନ 153 ମାଇନସ୍ 147 ହେଲା 6, ହେଲା 1800। ମାନ ହେଲା 300 ଗୁଣନ 6 ସମାନ 1800। ତେଣୁକରି 153 ସ୍କୋୟାର ମାଇନସ୍ 147 ସ୍କୋୟାର ହେଲା 1800। ସେମିତି 297 ଇଣ୍ଟୁ 303, ୟାକୁ ମୁଁ ଭାଙ୍ଗିଲି କେମିତି ନା 300 ମାଇନସ୍ 3 ହେଲା 297, ଇଣ୍ଟୁ 300 ପ୍ଲସ୍ 3 ହେଲା କେତେ ଯେ 303। ତାହେଲେ ଏଟା ହେଲା a minus b into a plus b। A minus b into a plus Veer whole square ସୂତ୍ରରେ ଆସିଲା କ'ଣ ନା a square minus b square। ତାହେଲେ 300ର ବର୍ଗ ମାଇନସ୍ 3ର ବର୍ଗ। ତାହେଲେ 300ର ବର୍ଗ ହେଲା 90,000 ମାଇନସ୍ 9। ତାହେଲେ ମୋର 90,000ରୁ ଯେତେବେଳେ 9 ବିୟୋଗ କଲି, ମୋର ବାହାରିଲା କେତେ ନା 8 89,991। ଏଠାରେ ମୁଁ 297 303କୁ ସିଧାସଳଖ ଗୁଣନ ନ କରି ଅଭେଦର ନିୟମ a square minus b square ସୂତ୍ର ପ୍ରୟୋଗ କଲି। ଆଗେ ତାହାକୁ ସମ କଣ୍ଡିସନକୁ ଆଣିଲି, ସେ ଦୁଇ ତିନି କ'ଣ ଏ ଆଉ ବି କଣ୍ଡିସନକୁ ଆଣିଲି, a plus b into a minus b କଣ୍ଡିସନକୁ ଆଣିକି ତାର କ'ଣ କଲି ନା ସମାଧାନ କଲି, ଯେଉଁଠି ମୁଁ ମାନ ପାଇଲି କେତେ ନା 89991, 8 89,991। ବର୍ତ୍ତମାନ ଆଉ ଗୋଟେ ଗଣିତକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ମୋର ହେଲା x plus 7 into x plus 3। ଏଟା ମୋର x plus a into x plus ବିର ସୂତ୍ରରେ ଅଛି, ଯାହାର ସୂତ୍ର ଥିଲା x square plus a plus b into x plus a b। ତାହେଲେ ଏକ୍ସ ର ହେଲା square plus 7 plus 3 into x plus 7 into 3। ତାହେଲେ ମୋର ମାନ କେତେ ବାହାରିଲା ନା x square plus 10 x plus 21। ଯେମିତି x plus a into x plus ବିର ସୂତ୍ର ପ୍ରୟୋଗ କରିକି ଏକ୍ସର ମାନ ସ୍ଥିର ରହିଲା, ଏ ଜାଗାରେ ମୁଁ 7 ନେଇଥିଲି ଏବଂ ବି ଜାଗାରେ ମୁଁ 3 ନେଲି। ତେଣୁକରି ଯେତେବେଳେ ମାନ ପ୍ରୟୋଗ କଲି, ଏକ୍ସର square plus a plus b into x, a ଜାଗାରେ 7 ପକେଇଲି, ପ୍ଲସ୍ ବି ଜାଗାରେ 3 ପକେଇଲି, 7 plus 3 into x plus a b 7 ଗୁଣନ 3 କରିଲି। ତେଣୁ ମାନ ବାହାରିଲା କେତେ ନା ଏକ୍ସ ସ୍କୋୟାର ପ୍ଲସ୍ 7 3 10 ଏକ୍ସ ପ୍ଲସ୍ 7 3 21। ଏଇଭଳି x plus a into x plus ବିର ସୂତ୍ର ପ୍ରୟୋଗ କରିକି ମୁଁ ମାନ ନିର୍ଣ୍ଣୟ କଲି x plus 7 into x plus 3ର। ବର୍ତ୍ତମାନ ଆଉ ଗୋଟେ ଦେଖିବା। ତାହେଲେ ଏଠି ହେଲା four x plus 5 into four x minus 1। ତାହେଲେ ଏଠାରେ ମୁଁ x plus a into x minus ବିର ସୂତ୍ର ପ୍ରୟୋଗ କରିବି। ତାହେଲେ ଏକ୍ସ ପ୍ଲସ୍ ଏରେ ଏକ୍ସ ଜାଗାରେ ମୁଁ ଫୋର୍ ଏକ୍ସକୁ ନେଇଛି, ଏ ଜାଗାରେ ପ୍ଲସ୍ 5 ଏବଂ ବି ଜାଗାରେ ମାଇନସ୍ 1 ମାନ ନିଆଯାଇଛି। ତେଣୁକରି ସୂତ୍ର ଅନୁସାରେ ଏ ସ୍କୋୟାର ମାନେ ଫୋର୍ ଏକ୍ସର whole square, x square, four ଏକ୍ସର whole square plus a minus b ମାନେ 5 minus 1 into four x plus 5 into minus 1। ତାହେଲେ 16 x square minus 16 x minus 5। ବର୍ତ୍ତମାନ ଆମେ ଆଉ ଗୋଟେ ସମାଧାନ କରିବା, four x minus 5 into four x minus 1। ଏଠାରେ ମୁଁ x minus a into x minus ବିର ସୂତ୍ର ପ୍ରୟୋଗ କରିବି। ଏକ୍ସ ମାଇନସ୍ ଏ ହେଲେ ଏକ୍ସ ହେଲା ଫୋର୍ ଏକ୍ସ, ଏ ହେଲା ମାଇନସ୍ 5, ବି ହେଲା ମାଇନସ୍ 1। ତାହେଲେ ଫୋର୍ ଏକ୍ସର square plus minus 5 into minus 1 into four x plus minus 5 into minus 1। ତାହେଲେ ମାନ ବାହାରିଲା କେତେ ନା 16 x square minus 24 x plus 5।
ତେଣୁକରି 4x minus 5 into 4x minus 1କୁ ମୁଁ x minus a into x minus ବିର ସୂତ୍ର ପ୍ରୟୋଗ କରି ତାର ସମାଧାନ କରି ତାର ମାନ ପାଇଲି କେତେ ନା 16x square minus 24x plus 5। ଏଇଭଳି କେତେ ଗୁଡ଼ିଏ ଅଭେଦର ସୂତ୍ରର ସହଜରେ ପ୍ରୟୋଗ କରି ଆମେ ମାନ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଆଉ କିଛି ଗଣିତକୁ ଦେଖିବା, ଯାହାକୁ ଆଉ ଅନ୍ୟ କୌଣସି ଅଭେଦ ସୂତ୍ର ପ୍ରୟୋଗ କରି ତାର ସମାଧାନ କରିବା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, ତାପର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନଟା ହେଲା 103 ଇଣ୍ଟୁ 104। ଏଇଟାକୁ ଆମେ ସେଇ x plus a into x plus b ସୂତ୍ରର ପ୍ରୟୋଗ କରି ସମାଧାନ କରିବା। ତାହେଲେ 103କୁ ଭାଙ୍ଗିଲେ 100 ପ୍ଲସ୍ 3 ଇଣ୍ଟୁ 100 ପ୍ଲସ୍ 4। ତାହେଲେ ଏକ୍ସ ସ୍କୋୟାର, 100ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 4 ଇଣ୍ଟୁ 100 ପ୍ଲସ୍ 3 ଇଣ୍ଟୁ 4। ତାହେଲେ ଏଟାର ମାନ ବାହାରିଲା କେତେ ନା 10,712। ସେଭଳି 98 ଇଣ୍ଟୁ 103, ତାକୁ 100 ମାଇନସ୍ 2 ଇଣ୍ଟୁ 100 ପ୍ଲସ୍ 3 କଲି, ଯେଉଁଟାକି x minus a into x plus b, ଯେଉଁଠି ସୂତ୍ର ଆସିଲା କ'ଣ? ଏକ୍ସର ସ୍କୋୟାର ମାନେ 100ର square plus minus 2 into plus 3 into 100 plus minus 2 into 3, ଯେଉଁଟାରେ ମୋର ମାନ ବାହାରିଲା କେତେ ନା 10,094। ତାହେଲେ ଏଠାରେ ସିଧାସଳଖ ଗୁଣିବା ଅପେକ୍ଷା ମୁଁ ସୂତ୍ର ପ୍ରୟୋଗ କଲି। ପ୍ରଥମଟିକୁ ସଂଖ୍ୟା ଦୁଇଟାକୁ ଗୁଣିବା ଅପେକ୍ଷା ମୁଁ x plus a into x plus ବିର ସୂତ୍ର ପ୍ରୟୋଗ କଲି ଏବଂ ଦ୍ୱିତୀୟ କ୍ଷେତ୍ରରେ ମୁଁ କ'ଣ କଲି ନା x minus a into x plus ବିର ସୂତ୍ର ପ୍ରୟୋଗ କରିକି ଦୁଇଟି ମାନ ସ୍ଥିର କଲି। ତାହେଲେ 103 ଇଣ୍ଟୁ 104ର x plus a into x plus ବିର ସୂତ୍ର ପ୍ରୟୋଗ କରିକି ମୋର ମାନ ବାହାରିଲା 10,712 ଏବଂ 98 ଇଣ୍ଟୁ 103କୁ ମଲ୍ଟିପ୍ଲାଏ କଲି, x minus a into x plus ବିର ସୂତ୍ର ପ୍ରୟୋଗ କରିକି ତାର ମାନ ବାହାରିଲେ 10,094। ବର୍ତ୍ତମାନ ଆମେ ଆଉ କିଛି ଗଣିତ ଦେଖିବା। ଏଠାରେ ମୋର 2m minus 3n minus ପିର ହୋଲ୍ ସ୍କୋୟାର, ମାନେ ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ ହେଲା। 2 ଏମ୍ର ସ୍କୋୟାର ପ୍ଲସ୍ 3 ଏନ୍ର ସ୍କୋୟାର ପ୍ଲସ୍ ପିର ସ୍କୋୟାର। ଯେହେତୁ ଏ ବିଟା ମାଇନସ୍ ଅଛି, ତେଣୁକରି ଏଠି ମାଇନସ୍ 2 ଏ ବି। ତାହେଲେ 2 into 2m into 3n plus 2 into 3n into p minus 2 into p into 2m। ମୋର ମାନ ବାହାରିଲା 4m square plus 9n square plus p square minus 12mn plus 6np plus 4mp। ସେଇଭଳି x minus y plus 4 ଜେଡ଼୍ର ହୋଲ୍ ସ୍କୋୟାର ସୂତ୍ରର ସମାଧାନ କରିଛି। ଏହାକୁ ନିଜେ ଦେଖି ବୁଝିବେ ଏବଂ ଗଣିତ କିଛି କରିବେ। ଆଜି ଏତିକି, ଧନ୍ୟବାଦ।